ପାକିସ୍ତାନ ଗୁପ୍ତଚର ଜ୍ୟୋତିଙ୍କ ପୁରୀ ଲିଙ୍କ। ଓଡ଼ିଆ ଝିଅଙ୍କ ସହ ବନ୍ଧୁତା, ଫଟୋ ଭାଇରାଲ। ପାକିସ୍ତାନ ଯାଇଥିଲେ ପୁରୀର ପ୍ରିୟଙ୍କା ସେନାପତି। ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିବା ଅଭିଯୋଗରେ ଗିରଫ ହରିୟାଣାର ଜ୍ୟୋତି ମଲହୋତ୍ରାଙ୍କ ସହିତ ରହିଛି ପୁରୀର ୟୁଟ୍ୟୁବର ପ୍ରିୟଙ୍କା ସେନାପତିଙ୍କ ନିବିଡ଼ ସମ୍ପର୍କ। ଏଭଳି ତଥ୍ୟ ସାମ୍ନାକୁ ଆସିବା ପରେ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। ଜ୍ୟୋତି ଗତ ସେପ୍ଟେମ୍ବରରେ ପୁରୀ ବୁଲିବାକୁ ଆସିଥିଲେ। ପୁରୀର ବେଳାଭୂମି, ଶ୍ରୀମନ୍ଦିର ସହିତ ଅନ୍ୟାନ୍ୟ ସ୍ଥାନ ବୁଲିଥିଲେ। ପୁରୀର ପ୍ରିୟଙ୍କା ସେନାପତିଙ୍କ ସହ ବନ୍ଧୁତା କରିଥିଲେ। ପ୍ରିୟଙ୍କା ପୁରୀ ଶ୍ରୀମନ୍ଦିର ନିକଟ କାଳିକାଦେବୀ ସାହିର ବାସିନ୍ଦା। ଜ୍ୟୋତି ପୁରୀ ଆସିଥିବା ବେଳେ ପ୍ରିୟଙ୍କାଙ୍କ ସହିତ ତାଙ୍କ ଫଟୋ ଭାଇରାଲ ହୋଇଛି। ତେଣୁ ଜ୍ୟୋତିଙ୍କ ସହିତ ତାଙ୍କ ସମ୍ପର୍କ କ'ଣ, ସେ ନେଇ ପୁରୀ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। 2 ଦିନ ହେଲା ପ୍ରିୟଙ୍କା ଓ ପରିବାରକୁ ପୋଲିସ ପଚରାଉଚରା କରୁଛି। ପୁରୀ ଏସ୍ପି କହିଛନ୍ତି, ଘଟଣାର ତଦନ୍ତ କରାଯାଉଛି, ଜ୍ୟୋତିଙ୍କୁ ଜେରା କରାଯାଉଛି। ରାଜ୍ୟ ଏବଂ କେନ୍ଦ୍ର ଗୁଇନ୍ଦା ବିଭାଗ ସହ ଆମେ ଯୋଗାଯୋଗରେ ଅଛୁ। ତଦନ୍ତ ପରେ ସବୁ କଥା ସାମ୍ନାକୁ ଆସିବ।
ଜ୍ୟୋତି ମାଲହୋତ୍ରାଙ୍କ ଲିଙ୍କରେ ପ୍ରିୟଙ୍କା ସେନାପତି ରହିଥିଲେ ଏବଂ ପ୍ରିୟଙ୍କା ସେନାପତି କେତେଥର ପାକିସ୍ତାନ ଯାଇଛନ୍ତି, ଥରେ ଯାଇଛନ୍ତି ନା ଆଉ କିଛି ଥର ଯାଇଛନ୍ତି, ତାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ ଆସୁଛି।
ଯେମିତି ମୁଁ କହିଲି, ବିଭିନ୍ନ ସେଣ୍ଟ୍ରାଲ ଏଜେନ୍ସି ସାଙ୍ଗରେ ଆମେ ଟଚ୍ରେ ଅଛୁ। ଯଦି ତାଙ୍କର ମାନେ କିଛି ତାଙ୍କୁ ଯଦି ଆମ ତରଫରୁ କିଛି ସହାୟତା ଦରକାର ପଡ଼ିବ, ଆମେ ନିଶ୍ଚିତ ରୂପେ ତାଙ୍କୁ ପ୍ରଦାନ କରିବୁ।
ଦିଗକୁ ନେଇ ଆପଣ ତଦନ୍ତ ସାର୍ କରିବେ?
ସବୁ ଜିନିଷକୁ ନେଇକି ଭେରିଫିକେସନ ଚାଲିଛି।
ପାକିସ୍ତାନ ଗୁପ୍ତଚର ଜ୍ୟୋତିଙ୍କ ସହ ପ୍ରିୟଙ୍କାଙ୍କର କେବଳ ସମ୍ପର୍କ ନଥିଲା। ପ୍ରିୟଙ୍କା ବି ପାକିସ୍ତାନ ଯାଇ ଅନେକ ଭିଡିଓ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ତେଣୁ ଏହା ତଦନ୍ତକାରୀ ସଂସ୍ଥାର ସନ୍ଦେହକୁ ଅଧିକ ଘନୀଭୂତ କରିଛି। ବିବାଦକୁ ଆସିବା ପରେ ପ୍ରିୟଙ୍କା ଇନଷ୍ଟାଗ୍ରାମରେ ସ୍ପଷ୍ଟୀକରଣ ରଖିଛନ୍ତି। ପ୍ରିୟଙ୍କାଙ୍କ ଇନଷ୍ଟାଗ୍ରାମ ପୋଷ୍ଟ କହିଛନ୍ତି, ୟୁଟ୍ୟୁବ ମାଧ୍ୟମରେ ଜ୍ୟୋତିଙ୍କୁ ଚିହ୍ନିଥିଲି। ସେ ପାକିସ୍ତାନ ଗୁପ୍ତଚର ଭାବରେ କାମ କରୁଛନ୍ତି ବୋଲି ଜାଣିଥିଲେ କେବେ ବି ତାଙ୍କ ସହିତ ଯୋଗାଯୋଗରେ ଆସିନଥାନ୍ତି। ତଦନ୍ତକାରୀ ସଂସ୍ଥାକୁ ପୂରା ସହଯୋଗ କରିବି ବୋଲି କହିଛନ୍ତି ପ୍ରିୟଙ୍କା। ପ୍ରିୟଙ୍କାଙ୍କର ବାପା ବି କହିଛନ୍ତି, ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରାଯିବ।
ନିଶ୍ଚିତ କହିବ, ତା ସମୟ ଆସିଲେ ନିଶ୍ଚିତ। ସେ ବର୍ତ୍ତମାନ ମେଣ୍ଟାଲି ଫିଟ୍, ମାନେ ହଠାତ୍ ସେ ଜାଣିନି କ'ଣ ଜିନିଷ ସବୁ ଘଟିଗଲା। ଜ୍ୟୋତି ମାଲହୋତ୍ରା ସେ ସିନା ତାର ସାଙ୍ଗ ଥିଲା, ସେ ଯେହେତୁ ଏତେ ବଡ଼ ଜିନିଷରେ ସେ ଲିଙ୍କ ଅଛି, ସେ କ'ଣ ଜାଣିଥିଲା? କାଲି ସବୁ ଜାଣିଲା ନା। ଆଉ ତାକୁ ତ ତମେ ପରମିସନ୍ ଦେଉଛ, ସେ ଯାଇଛି। ମୋ ଝିଅ ନା କର୍ତ୍ତାରପୁର ଯାଇଛି, ତାକୁ ତ ପରମିସନ୍ ଦେଲା, ସେ ଯାଇଛି। ତା ମାନେ ସେ କାହିଁକି ଗଲା? ସିଏ ଗୋଟେ ହଁ ଭିଡ଼ିଓ ପାଇଁ ସେ ଯାଇଛି, ସେ ବୁଲାବୁଲି କରିବାକୁ ଯାଇଛି, ଆଉ କିଛି ନାହିଁ।
ଏହାର ପୁରା ତଦାରଖ କରାଯାଉ ଏବଂ ଯଦି କିଛି ଲିଙ୍କ ରହିଛି ତାହେଲେ ପୁରା ଆକାଉଣ୍ଟ ଚେକ୍ କରାଯାଉ ତାଙ୍କର ରିଲେଟିଭ୍ ମାନଙ୍କର ସମସ୍ତଙ୍କର।
ପ୍ରିୟଙ୍କାଙ୍କୁ ଘନ ଘନ ଜେରା ଚାଲିଛି। ହରିୟାଣା ପୋଲିସ ସହ ଯୋଗାଯୋଗରେ ବି ଅଛି ପୁରୀ ପୋଲିସ। ଆବଶ୍ୟକ ହେଲେ ସାଇବର ବିଶେଷଜ୍ଞଙ୍କର ସହାୟତା ନିଆଯିବ। ଏପରିକି ଏନ୍ଆଇଏ ଆସି ଛାନଭିନ୍ କରିପାରେ। ପୋଲିସ ସ୍କାନରରେ ଅଛନ୍ତି ପ୍ରିୟଙ୍କା। ପ୍ରଶ୍ନ ଉଠୁଛି, କାହିଁକି ପାକିସ୍ତାନ ଯାଇଥିଲେ ପ୍ରିୟଙ୍କା? କାହା ଲିଙ୍କରେ ସେ ପାକିସ୍ତାନ ଯାଇଥିଲେ? ପାକିସ୍ତାନରେ କାହାକୁ ଭେଟିଛନ୍ତି ପ୍ରିୟଙ୍କା? ପୁରୀରେ ପ୍ରିୟଙ୍କାଙ୍କୁ କାହିଁକି ଭେଟିଥିଲେ ଜ୍ୟୋତି? ପାକିସ୍ତାନ ପାଇଁ କିଛି ବଡ଼ ଯୋଜନା ଥିଲା କି? ପ୍ରିୟଙ୍କାଙ୍କ ପାଇଁ କିଭଳି ସହଜ ହୋଇଥିଲା ପାକିସ୍ତାନର ଯାତ୍ରା? ତଦନ୍ତ ପାଇଁ ଓଡ଼ିଶା ଆସିବ କି ଏନ୍ଆଇଏ? ପୁରୀରୁ କ୍ୟାମେରାମ୍ୟାନ୍ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।